ଭଣ୍ଡାରିପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତ ବାଇଗଡ଼ିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ମା ବରୁଣେଶ୍ୱରୀ ଯୁବକ ସଂଘ ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ମୋଟ 25 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଭଦ୍ରକ ମେଡିକାଲ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଂଘ ସଭାପତି ବିଭୂତିଭୂଷଣ ମଲ୍ଲିକ, ମାନସ ରଞ୍ଜନ ମହାଳିକ, ପ୍ରଦୀପ କୁମାର ଧଳ, ପ୍ରକାଶ କୁମାର ମାଝୀ, ଅବିନାଶ ବେହେରା, ଦୀପ୍ତିରଞ୍ଜନ ବଳ ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।